ପ୍ଲସ୍ ଖବର ହିଁ।
ବେଡାରି ପଞ୍ଚାୟତ ମହାସଂଘ ସଭାନେତ୍ରୀ ଓ ସମ୍ପାଦିକା ଚୟନ ନେଇ ଉଠିଲା ପ୍ରଶ୍ନ। ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରି ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା ଚୟନ ନିମନ୍ତେ ମହିଳା ଗୋଷ୍ଠୀମାନଙ୍କର ବୈଠକ ଆହୁତ ହୋଇଥିଲା। ତଦନୁଯାୟୀ ଗରଦପୁର ବ୍ଲକ ପ୍ରଶାସନ ତରଫରୁ ଦୁଇ ଜଣ ମହିଳା ଅଧିକାରିଣୀ କର୍ମକର୍ତ୍ତା ଚୟନ ବୈଠକରେ ଉପସ୍ଥିତି ହୋଇଥିଲେ। 180ରୁ ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀ ସଭ୍ୟାଙ୍କୁ ନେଇ ବେଡାରି ଗ୍ରାମ ପଞ୍ଚାୟତର ଓଏସ୍ଡିଏମ୍ ଗୃହରେ ବସିଥିବା ବୈଠକରେ କର୍ମକର୍ତ୍ତା ଚୟନ ଆରମ୍ଭ ହୋଇଥିଲା। ହଠାତ୍ କ'ଣ ହେଲା କେଜାଣି, ମହିଳା ଅଧିକାରିଣୀଙ୍କୁ ଆସିଲା ଏକ ଫୋନ୍ କଲ୍ ଓ ପରେ ବିଗିଡ଼ିଗଲା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ରୂପରେଖ। ମହିଳା ଅଧିକାରିଣୀ ଜଣ ନିଜ ମନକୁ ମନ ସଭାପତି ଏବଂ ସମ୍ପାଦକ କାଗଜପତ୍ରରେ ଚୟନ କରି ସେହି ସ୍ଥାନରୁ ଚାଲି ଯାଉଥିବା ବେଳେ ଗୋଷ୍ଠୀ ମହିଳାମାନେ ଅଟକାଇଥିଲେ, ଯାହାଫଳରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଅଧିକାରିଣୀଙ୍କ ଅଟକ ଖବର ପାଇ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ ଅଟକ ଥିବା ମହିଳା ଅଧିକାରିଣୀଙ୍କୁ ମୁକ୍ତ କରିଥିଲେ। ଅଟକ ଅଧିକାରିଣୀ ଯିବା ସମୟରେ ମହିଳା ଅଧିକାରିଣୀ ଜଣକ ଗଣମାଧ୍ୟମକୁ ନିଜ ମନ୍ତବ୍ୟରେ କହିଲେ ଯେ ଆଜିର ମିଟିଂ କ୍ୟାନସେଲ୍ ହୋଇଗଲା, ଏ ମିଟିଂର କୌଣସି ମାନେ ନାହିଁ। ମାତ୍ର ବୈଠକ କାହିଁକି ସଫଳ ହୋଇପାରିଲା ନାହିଁ, ଏହା ପଛର କାରଣ କ'ଣ, ଏନେଇ କ'ଣ କହୁଛନ୍ତି ଗୋଷ୍ଠୀର ସଦସ୍ୟା, ଆସନ୍ତୁ ଜାଣିବା। Bureau report.
ଲୋକ ଥିଲେ, ଆମେ ତାଙ୍କ ଭିତରେ ହିଁ ସିଲେକ୍ସନ୍ କରିବା ପାଇଁ ଚାହିଁଥିଲୁ। ତାଙ୍କ ଭିତରୁ ଯେତିକି ଜଣ ଛିଡ଼ା ହେଲେ, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରୁ କିଏ ଛିଡ଼ା ହେବ କୁହନ୍ତୁ? ତା ଭିତରେ ଦୁଇ ଜଣ ବାହାରିଲେ। ଜଣେ ବାହାରିଲା ପ୍ରେସିଡେଣ୍ଟ ପାଇଁ। ଆମେ ତ ଜଣେ ଯେତେବେଳେ ବାହାରୁଛି, ସେଟା କଣ୍ଟେଷ୍ଟ କରିହେବ କି? କଣ୍ଟେଷ୍ଟ କରିହେବନି। ତେଣୁ ସେଇ ଲୋକଟାକୁ ଆମେ ପ୍ରେସିଡେଣ୍ଟ ଭାବେ କଲୁ। ଆଉ ଜଣ କହିଲେ ସେକ୍ରେଟାରୀ ଛିଡ଼ା ହେବା ପାଇଁ। ସେ କହିଲା, ହଁ, ମୁଁ ସେକ୍ରେଟାରୀ ଛିଡ଼ା ହେବି। କିନ୍ତୁ ପରେ ଯେତେବେଳେ ସେମାନଙ୍କ ପ୍ରେସର ହଉ କି କ'ଣ ହଉ, ସେ କହିଲା ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବୁନି। ଯଦି ସେମାନେ କହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବୁନି, ତାହେଲେ ଆମେ କ୍ୟାନସେଲ୍ କରିଦେଲେ, ଆଉ ଥରେ ମିଟିଂ।
ତେଣୁ କୁହାଯାଉଛି ଯେ କ'ଣ ଫୋନ୍ ଆସିଲା, ଯୋଉ ପ୍ରେସରରେ ଆପଣ ବନ୍ଦ କରିଥିଲେ।
କୌଣସି ଫୋନ୍ ଆସିନି। ମୋର ଅଫିସିଆଲି ଫୋନ୍ ଆସିଲା ଆମ ଡିଷ୍ଟ୍ରିକ୍ଟରୁ। ସେମିତି କୌଣସି ମୁଁ କାହା ପ୍ରେସରରେ କରୁନି ନା ମୋତେ କେହି ପ୍ରେସର କରିପାରିବେ। ଏ ସିଲେକ୍ସନଟା ଜିତେଇଲେ ଏଇ ମେମ୍ବରମାନଙ୍କ ଦ୍ୱାରା ହିଁ ସେ ସିଲେକ୍ସନ ହେବେ, ମୋ ଦ୍ୱାରା କେହି ସିଲେକ୍ସନ ହେବେ।
ନାଇଁ ମ୍ୟାଡ଼ାମ, ବର୍ତ୍ତମାନ
ଆଜ୍ଞା, ଯେହେତୁ ସେତିକି ଆମର ଲୋକଙ୍କର ସମର୍ଥନ ନଥିଲା, ତେଣୁ ଆମେ ଏଇଟା ସିଲେକ୍ସନଟାକୁ କ୍ୟାନସେଲ୍।
ମ୍ୟାଡ଼ାମ, ଏମିତି କ'ଣ ଗୋଟେ ନିୟମ ଅଛି ଯେ ଦୁଇ ଜଣ ପ୍ରାର୍ଥୀ ନହେଲେ ନିର୍ବାଚିତ ହେଇପାରିବେନି? ଆପଣଙ୍କର ଏମିତି ଅଛି, ଗୋଟେ ନିୟମ ଅଛି କି? ଆପଣଙ୍କର ଗୋଟେ ନିୟମ ଅଛି କି ମ୍ୟାଡ଼ାମ, ଟିକେ କହିବେ?
ପ୍ରୋବ୍ଲେମ ଅଛି ଆଜି କ'ଣ ହେଲା ଯୋଉଥିପାଇଁ ଗଣ୍ଡଗୋଳ ହେଇଛି?
ଦିଦି କହିଥିଲେ ଆପଣଙ୍କୁ 7 ଦିନ ଭିତରେ ମେସେଜ କରିଥିଲେ ଯେ ଆମକୁ ନୋଟିଫିକେସନ ମାରିଥିଲେ ଯେ 7 ଦିନ ଭିତରେ ଆମର ମହାସଂଘ ଗଠନ ହବ, 90ଟା ଗୋଷ୍ଠୀ 90 ଦିନ 180 ମେମ୍ବରକୁ ନେଇ କରାଯିବ। ଆମର ସମସ୍ତେ ଆସି ଉପସ୍ଥିତ ହେଇଥିଲେ ସମସ୍ତେ। ବିଆରପି ଆପଣ ବି ସିଗ୍ନେଚର କରିଛନ୍ତି, ଆପଣ ଦିଦି ବି ଦେଇଥିଲେ। କିନ୍ତୁ ଜଣେ ଲୋକ ପ୍ରଥମ ଆରମ୍ଭରୁ ସମସ୍ତଙ୍କ ମତାମତ ନେଉଛନ୍ତି, ମାନେ ଗୋଷ୍ଠୀ ମାନେ ବସଉଛନ୍ତି ମେମ୍ବର ମାନଙ୍କୁ ନେଇକିରି। ସୁଚିସ୍ମିତା ଲେଙ୍କା, ସେ ଜଣେ ହରଦାସପୁରର ମାନେ ସଦସ୍ୟ, ଜଣେ କ୍ଲଷ୍ଟରର ପ୍ରେସିଡେଣ୍ଟ ଅଛନ୍ତି, ଗୋଟେ କ୍ଲଷ୍ଟର ପ୍ରେସିଡେଣ୍ଟ ଅଛନ୍ତି। କେବଳ ପ୍ରଥମରୁ ମା ମାନେ ତଳେ ବସିଛନ୍ତି ବୋଲି କହି ପାଟିମୁଣ୍ଡ କରି ଘରୁ ମାନେ ପଳେଇଲେ। ସେ ଜଣେ ଯାଇଛନ୍ତି, ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ସେ ସମସ୍ତଙ୍କ ଉପସ୍ଥିତ ମତାମତ ଦିଦି ନେଇଥାନ୍ତେ, କିନ୍ତୁ ଜଣଙ୍କ ମତାମତରେ ଦିଦି କହୁଛନ୍ତି କ୍ୟାନସେଲ ହେଇଗଲା। ହେଇକି ନିଜ ମତାମତ ପାଞ୍ଚ ଜଣଙ୍କ ମେମ୍ବରକୁ ବସେଇକିରି କାହାର ଅନୁମତି ନେଇନାହାନ୍ତି, କାହାର ଉପସ୍ଥିତି ଅନୁଭବ କରିନାହାନ୍ତି। ସମସ୍ତେ ବସନ୍ତି, କେହି ବି ଜାଣିନାହାନ୍ତି। ତାଙ୍କ ମତାମତ ନେଇକି, ପାଞ୍ଚ ଜଣ ମେମ୍ବରଙ୍କ ମତାମତ ନେଇକି ଦିଦି ପ୍ରେସିଡେଣ୍ଟ ସେକ୍ରେଟାରୀ, ଯୋଉ ପ୍ରେସିଡେଣ୍ଟ ସାର୍ଙ୍କର ଦିଦିଙ୍କର ଫୋନ ଆସିଲେ, କୋଉଠି ଫୋନ କଥା ହେଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯୋଉ ଦସ୍ତଖତ ଦେଇଛନ୍ତି, ସେ ଦି ଜଣ କିଛି ଜାଣିନାହାନ୍ତି ଆମେ ଦସ୍ତଖତ ଦେଇଛୁ ବୋଲି। କ୍ୟାଣ୍ଡିଡେଟ୍ ବି ନାହାନ୍ତି। ସେ କହୁଛନ୍ତି ଆମେ ଦସ୍ତଖତ କରିବୁ, ଆମେ ପ୍ରେସିଡେଣ୍ଟ ସବୁ ଚାହୁଁନୁ।
ଏବେ କ'ଣ ଆପଣ ଦେଖନ୍ତୁ, ଆପଣ କ'ଣ ଦାବି କରୁଛନ୍ତି?
ସମସ୍ତେ ସେମାନେ ଇସି ମେମ୍ବର ପାଞ୍ଚ ଜଣ ଥିଲେ, ସେମାନେ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ହେଇଛନ୍ତି ଜାଣିନାହାନ୍ତି। କିନ୍ତୁ ଦିଦି ଉପସ୍ଥିତ ଦେଖିଲେ ଯେ ପରିସ୍ଥିତି ଏଭଳି ହଉଛି, ସମସ୍ତଙ୍କ ମତାମତ ନେଇଥାନ୍ତେ, କାହାର ମତାମତ ଅଧିକ ତାକୁ ହିଁ ବାଛିଥାନ୍ତେ। କିନ୍ତୁ ଦିଦି କିଛି କହିନାହାନ୍ତି। କେବଳ ଜଣଙ୍କ ମତାମତରେ ଆପଣ ମହାସଂଘ, ବେଡାରି ପଞ୍ଚାୟତର ମହାସଂଘ କେବଳ ଗୋଟିଏ ଫୋନରେ ବନ୍ଦ ହେଇଯିବ? ପ୍ରତ୍ୟେକ 2 ଥର 2 ବର୍ଷ ହେଲା ବନ୍ଦ ହେଲେଣି। ପ୍ରତ୍ୟେକ ମେମ୍ବର ମାନେ ଅସନ୍ତୁଷ୍ଟ ବହୁତ ହେଇଗଲେଣି। କିନ୍ତୁ ଆଜି ମହାସଂଘ ହବ, ଯେତିକି ମେମ୍ବର ଥାନ୍ତୁ, ସମସ୍ତେ ମତାମତ ଦିଦି ନେଇ କରିବେ। କିନ୍ତୁ ଏତିକି ଥାଉ, ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ମାନେ ସମସ୍ତେ ଯାହାକୁ ଚାହୁଁଛନ୍ତି ସେଇଆ ହିଁ ହଉ। ହଁ।
ଓଡ଼ିଶା ପ୍ଲସ୍।